ବଲିଉଡର ଦିବଙ୍ଗତ କଳାକାର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ତାଙ୍କ ଘର ଖାଲି ପଡ଼ିଥିଲା। ହେଲେ ସେହି ଘରକୁ ଏବେ ଜଣେ ବଲିଉଡ ଅଭିନେତ୍ରୀ କିଣୁଥିବା ଜଣାପଡ଼ିଛି। ବ୍ଲକବଷ୍ଟର ଫିଲ୍ମ ଦ କେରଳ ଷ୍ଟୋରିରେ ଅଦା ଶର୍ମା ନିଜ ଅଭିନୟରେ ସମସ୍ତଙ୍କୁ ଚକିତ କରିଦେଇଥିଲେ। ଫିଲ୍ମରେ ଅଦାଙ୍କ ଅଭିନୟକୁ ଭୁରି ଭୁରି ପ୍ରଶଂସା ମିଳିଥିଲା। ରୋଜଗାର ଦିଗରୁ ବି ଏହି ଫିଲ୍ମ ବହୁ ରେକର୍ଡ କରିଥିଲା। ଆକ୍ଟିଂ ସହିତ ଆଦା ସୋସିଆଲ ମିଡିଆରେ ବି ବେଶ୍ ସକ୍ରିୟ ରହିଥାନ୍ତି। ତେବେ ଆଦା ପୁଣି ଚର୍ଚ୍ଚାକୁ ଆସିଛନ୍ତି। ସେ ଏଥର ନିଜ ନୂଆ ଘରକୁ ନେଇ ଚର୍ଚ୍ଚାରେ ଅଛନ୍ତି। ତେବେ ଚର୍ଚ୍ଚାର କାରଣ ହେଉଛି, ସେ ଯେଉଁ ଘର କିଣୁଛନ୍ତି ସେଠାରେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ହୋଇଥିଲା। ଏକ ରିପୋର୍ଟ ଅନୁସାରେ ଆଦା ଶର୍ମା ବାନ୍ଦ୍ରା ସ୍ଥିତ ମଣ୍ଟ ବ୍ଲାଙ୍କ କୋଠା କିଣିବାକୁ ଯାଉଛନ୍ତି, ଯେଉଁଠି ସୁଶାନ୍ତ ସିଂ ରାଜପୁତ ରହୁଥିଲେ। ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କର ଏହି ଘର ବହୁବାର ଚର୍ଚ୍ଚାକୁ ଆସିଛି। ତାଙ୍କ ଘରକୁ ନେଇ ଏହି ଖବର ଆସିଥିଲା ଯେ ଏହାର ଭଡ଼ା ବହୁତ ବଢ଼ାଇ ଦିଆଯାଇଛି। ଏହାରି ମଧ୍ୟରେ ଏହି ଖବର ଆସିଛି ଯେ ଆଦା ସୁଶାନ୍ତଙ୍କ ଘର କିଣୁଛନ୍ତି। ତେବେ ଆଦା ଶର୍ମା ଓ ମୃତ ସୁଶାନ୍ତ ସିଂଙ୍କ ପରିବାର ପକ୍ଷରୁ ଏନେଇ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ଏଠାରେ ସୂଚାଇ ଦିଆଯାଇପାରେ ଯେ 2020ରେ ସୁଶାନ୍ତ ସିଂ ରାଜପୁତ ଏହି ଫ୍ଲାଟ୍ରେ ଜୀବନ ହାରିଥିଲେ। ତେଣୁ ବହୁ ଲୋକ ଏହି ଘରକୁ ଅନଲକି ବୋଲି ମନେ କରନ୍ତି। ଏହି ଘରେ ସୁଶାନ୍ତଙ୍କ ଆତ୍ମା ଘୁରୁଥାଇପାରେ ଭାବି ବହୁ ଲୋକ ଏହି ଘରକୁ କିଣିବାକୁ ପଛଘୁଞ୍ଚା ଦେଇଛନ୍ତି। ତେବେ ଆଦା ସୁଶାନ୍ତ ରହୁଥିବା ଏହି ଘରକୁ କିଣିବା ଖବର ଚାରିଆଡ଼େ ପ୍ରସାରିତ ହେବା ପରେ ସମସ୍ତେ ଆଦାଙ୍କ ସାହସକୁ ସାବାସୀ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସୁଶାନ୍ତଙ୍କ ଜହ୍ନରେ ଥିବା ଜାଗାକୁ କିଏ କିଣିବ, ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। Bureau report, Odisha Bhaskar.